ଆପଣଙ୍କ ଗାଁକୁ ନେଇକି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି କି? ଆପଣ ଆପଣଙ୍କ ଗାଁକୁ ନେଇ ଏମିତି ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି କି? ତ ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଶିଖେଇବି ଆପଣ କେମିତି ଭିଡ଼ିଓ ଏଡ଼ିଟିଂ କରିବେ। ତ ସାଙ୍ଗମାନେ, ଆପଣଙ୍କୁ ଦୁଇଟି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଫାଷ୍ଟ ଆପ୍ଲିକେସନ୍ଟି ହେଲା ପିକ୍ସେଲ୍ ଆପ୍, ସେକେଣ୍ଡ ଆପ୍ଲିକେସନ୍ଟି ହେଉଛି କାଇନମାଷ୍ଟର। ତ ଆପଣ ଦୁଇଟି ଯାକ ଡାଉନଲୋଡ଼୍ କରିବେ। ତ ସାଙ୍ଗମାନେ, ନମସ୍କାର, ମୁଁ ମଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଟେକ୍ ମଣ୍ଟୁ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ସାଙ୍ଗମାନେ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣ ଯଦି ୟୁଟ୍ୟୁବ୍ ରିଲେଟେଡ଼୍ ଏମିତି ଭିଡ଼ିଓ ପ୍ରଥମେ ପାଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ସାଙ୍ଗମାନେ, ମୋ ମୋବାଇଲର ସ୍କ୍ରିନ୍ ଉପରକୁ ମୁଁ ପଳାଇ ଆସିଲି। ତ ଆପଣ ପିକ୍ସେଲ୍ ଆପ୍ ଡାଉନଲୋଡ଼୍ ଯଦି କରିନାହାନ୍ତି, ଡାଉନଲୋଡ଼୍ କରିଦେବେ। ତ ପିକ୍ସେଲ୍ ଆପ୍କୁ ମୁଁ ଓପନ୍ କରିଛି।
ତ ଆପଣ ରିମୁଭ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ମୁଁ ଇମେଜଟେ ସେଭ୍ କରି ରଖିଛି। ଦେଖନ୍ତୁ, ମୁଁ ଇମେଜଟି ଏମିତି ସ୍କ୍ରୋଲ୍ କଲି। ସ୍କ୍ରୋଲ୍ କଲା ପରେ ତ ଆପଣ ପୁଣି ପ୍ଲସ୍ ବାଲା ଆଇକନ୍ ଉପରେ ନ୍ୟୁ ଟେକ୍ସଟ ଉପରେ କ୍ଲିକ୍ କରିକି ଆପଣଙ୍କର ଯାହା ଗାଁ ବି ନାଁ ଅଛି, ଆପଣ ଦେଇଦେବେ। ତ ଦେଖନ୍ତୁ, ମୋର ଏଠି ଅନୁଗୁଳ ଆଣ୍ଡ ଢେଙ୍କାନାଳ ଏଠି ଲେଖୁଛି। ତ ଢେଙ୍କାନାଳ, ଅନୁଗୁଳ ଏମିତି ଲେଖୁଛି। ତ ସାଙ୍ଗମାନେ, ନ୍ୟୁ ଟେକ୍ସଟରେ ମୁଁ ପୁଣି ଲେଖିଲି ଏଠି ଅନୁଗୁଳ। ଅନୁଗୁଳ ଲେଖି ସାରିଲା ପରେ ତ ଆପଣ ସିମ୍ପଲି ଓକେ କରିଦେବେ। ଓକେ କଲା ପରେ ଏମିତି ଏଠି ସାଇଜ୍ରେ ରଖିଦେବେ। ରଖିଦେଲା ପରେ ତ ଆପଣ କଲର୍ ବାଲା ଆଇକନ୍ ଉପରକୁ ପଳାଇ ଆସିବେ। ତ ଆପଣ ଏଠି ଦେଖି ମୁଁ ବ୍ଲାକ୍ କଲର୍ କରିଦେଇଛି। ତ ଢେଙ୍କାନାଳ ପୁଣି ବ୍ଲାକ୍ କରିଦେବି। କଲା ପରେ ଆପଣ ସ୍କ୍ରୋଲ୍ କରି ଏବେ ଉପରକୁ ପଳାଇ ଆସିବେ। ଏବେ ଉପରକୁ ପଳାଇଲା ପରେ ଆପଣ ଫଣ୍ଟ ଯାହା ବି ଚଏସ୍ କରିପାରିବେ। ତ ଦେଖନ୍ତୁ, ତ ଠିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ସ୍କ୍ରୋଲ୍ କରିକି ଆପଣ ସ୍ୟାଡ଼ୋକୁ ପଳାଇବେ। ସ୍ୟାଡ଼ୋ ଉପରେ କ୍ଲିକ୍ କରିକି ଆପଣ ଅନ୍ କରିଦେବେ। ପୁଣି ଢେଙ୍କାନାଳଟି ସ୍ୟାଡ଼ୋକୁ ପଳାଇ ଆସି ଅନ୍ କରିଦେବେ। ତ ଅନ୍ କରିସାରିଲା ପରେ ଆପଣ ଇମେଜଟି ସେଭ୍ କରିଦେବେ। ସେଭ୍ କଲା ପରେ ଆପଣ ପୁଣି ସେମିତି ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ପୁଣି ପିକ୍ସେଲ୍ ଆପ୍ଟି ଓପନ୍ କରିଦେବେ। ପୁଣି ଆପଣ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଉପରେ ପଳାଇ ଆସି ପ୍ଲସ୍ ବାଲା ଆଇକନ୍ ଉପରକୁ ପଳାଇ ଆସିବେ। ପଳାଇ ଆସିଲା ପରେ ଆପଣ ପୁଣି ଇମେଜଟି ସେଭ୍ କରି ରଖିଛି, ତ ଇମେଜଟିକି ପଳାଇ ଆସିବେ। ତ ପଳାଇ ଆସିଲା ପରେ ତ ଆପଣ ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନ୍ୟୁ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଆପଣ ଏଠି ଅନୁଗୁଳ ଲେଖିଦେବେ। ତ ଦେଖନ୍ତୁ, ମୁଁ ଏଠି ଅନୁଗୁଳ ଲେଖିଦେଲି। ତ ଅନୁଗୁଳ ଲେଖିକି ଏଇଭଳି ଆପଣ ସଜେଇ ଦେବେ। ସଜେଇଲା ପରେ ତ ଆପଣ କଲର୍କୁ ପଳାଇବେ। କଲର୍କୁ ପଳାଇ ଆସିଲା ପରେ ଆପଣ ଏଠି ବ୍ଲାକ୍ କରିଦେବେ। ତ ବି ଉପରକୁ ପଳାଇ ଆସିବେ। ଆପଣ ଯାହା ବି ଫଣ୍ଟ ଚାହିଁଲେ ଚୁଜ୍ କରିପାରିବେ। ତ ଏଠି ମୁଁ ପୁଣି ସ୍ୟାଡ଼ୋ ଉପରକୁ ପଳାଇ ଆସିଲି। ଦେଖନ୍ତୁ, ମୁଁ ସ୍ୟାଡ଼ୋ କରିଦେଇଛି। ତ ଇମେଜଟି ସେଭ୍ କରିଦେଲି। ତ ଦେଖନ୍ତୁ, ମୋ ମୋବାଇଲର କାଇନମାଷ୍ଟର ଆପ୍ଲିକେସନ୍ ଉପରକୁ ମୁଁ ପଳାଇ ଆସିଲି। ତ ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ 69 ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଠି ଆପଣ ଯାହା ବି ମୁଁ ଦେଖନ୍ତୁ ଡାଉନଲୋଡ଼୍ କରି ରଖିଛି ପିକ୍ ଗୋଟେ। ତ ଆପଣ ଇମେଜ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି କ୍ଲିକ୍ କରିଦେବେ। 10 ସେକେଣ୍ଡ ବଢ଼େଇ ଦେବେ। ବଢ଼େଇ ଦେଲା ପରେ ପୁଣି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଠି ଜୁମ୍ ଆଉଟ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏମିତି ଏଇଭଳି ମୁଁ ଜୁମ୍ କରିଦେଲି। ତ ଆପଣ ପୁଣି ଲାଷ୍ଟକୁ ପଳାଇ ଆସିବେ। ପୁଣି ଓକେ କରିଦେବେ। ଓକେ କଲା ପରେ ପୁଣି ଲାଷ୍ଟ ଜୁମ୍ ଏଇ ତଳେ କରିଦେବେ। ତ କଲା ପରେ ଆପଣ ପୁଣି ଏଇଭଳି ଆପଣ କରିବେ। ତ କଲା ତ ସାଙ୍ଗମାନେ, ଇମେଜ୍ ଗୁଡ଼ାକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ, ଟିକ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଭଳି କ୍ଲିକ୍ କଲା ପରେ ତ ସାଙ୍ଗମାନେ, ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତ ଆପଣମାନେ ଇମେଜ୍ ଟିକେ ପଳାଇ ଆସିବେ। ତ ଦେଖନ୍ତୁ, ମୁଁ ଗୋଟେ ରୋଡ଼ର ଇମେଜ୍ ରଖିଛି। ତ ରୋଡ଼ଟାକୁ ଜୁମ୍ କରୁଛି, ତ ତଳ ରୋଡ଼ଟା ଯେମିତି ନ ଦେଖାଯିବ। ତ ଦେଖନ୍ତୁ, ଏମିତି ଏଭଳି ଆପଣ ଜୁମ୍ କରିଦେବେ, ତ ତଳଟା ଯେମିତି ଦେଖାଯିବନି। ତ ସାଙ୍ଗମାନେ, ତ ଆପଣ କିଛି ଏଭଳି ଆଉ ଟିକେ ଲାଷ୍ଟ ପର୍ଯ୍ୟନ୍ତ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଦେଖନ୍ତୁ, ଏଭଳି ହେଇଗଲା। ତ ଲାଷ୍ଟରେ ମୁଁ ପୁଣି ଟିକେ ଜୁମ୍ କରିଦେବି, ତ ତଳ ରୋଡ଼ଟା ଯେମିତି ନ ଦେଖାଯିବ। ତ ସାଙ୍ଗମାନେ, ତ ପୁଣି ଆପଣ ଏମିତି କରିଦେବେ। ତ ଲାଷ୍ଟକୁ ପଳାଇ ଆସିବେ। ପଳାଇ ଆସିଲା ପରେ ଆପଣ ଜୁମ୍କୁ ଓକେ କରିଦେବେ। ତ ଚାବି ଉପରେ ଓକେ କରିଦେବେ। ତ ଧୀରେ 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 କରି ରୋଡ଼ଟିକି ଆଗକୁ ବଢ଼ାଇ ବଢ଼ାଇ ଦେବେ। ତ ସାଙ୍ଗମାନେ, ଏଭଳି ଆପଣ ଟିକେ ଟିକେ କରି ସ୍କ୍ରୋଲ୍ କରିଦେବେ। କଲା ପରେ ତ ଆପଣ ଏଠି ଟିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ଗୋଟେ ଇମେଜ୍ ଆଣିବେ। ତ ଆପଣ ଆପଣଙ୍କ ଗାଁ ନାଁରେ ଯେଉଁ ବୋର୍ଡ଼ଟି ବନେଇଛନ୍ତି, ତ ଆପଣ ଏମିତି ତାକୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତ ସେଣ୍ଡ ବ୍ୟାକ୍ ଟୁ କରିଦେବେ। କରିଦେଲା ପରେ ସେ ପଛକୁ ପଳାଇବ। ତ ଆପଣ ଲାଷ୍ଟକୁ ଏମିତି ଲୁଚେଇ ଦେବେ। ତ ଲୁଚେଇ ସାରିଲା ପରେ ଆପଣ ପୁଣି ଚାବି ଉପରକୁ ପଳେଇ ଆସିବେ। ଧୀରେ ଧୀରେ କରି ସ୍କ୍ରୋଲ୍ କରିଦେବେ। କରିଦେଲା ପରେ ଟିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଟିକେ ଆଗକୁ ଜଷ୍ଟ ପଳେଇବେ। ପଳେଇଲା ପରେ ପୁଣି ଲେୟାର ଉପରକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତ ପୁଣି ଆପଣ ଇମେଜଟି ପିକ୍ସେଲ୍ ଆପ୍ରେ ଯେଉଁଟା ତିଆରିଛନ୍ତି, ତ ଆପଣ ସେଟାକୁ ଆଣିବେ। ତ ପୁଣି ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକ୍ ଉପରକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି ପଛକୁ ଦେବେ। ତ ଧୀରେ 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 ଟିକେ ଛୋଟ କରିଦେବେ। ତ ଆପଣ ଚାବି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏମିତି ଧୀରେ ଧୀରେ କରି ଆର ପାଖକୁ ନେଇ ଆସିବେ। ତ ଏଭଳି ଆପଣ ନେଇ ଆସିଲା ପରେ ଆପଣ ଟିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପୁଣି ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଠି ବାଇକ୍ଟି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ବାଇକ୍ଟି ଆମର ଆସିଯାଇଛି। ତ ଆପଣ ରୋଡ଼ ଉପରେ ରଖିବେ ଏମିତି। ତ ଆପଣ ରୋଟେଟ୍ ଉପରେ କରିକି ଡାହାଣ ପାଖକୁ କରିଦେବେ। କଲା ପରେ ତ ଆପଣ ଏମିତି ଇମେଜ୍ ଟିକେ ଟିକେ ଲମ୍ବେଇ ଦେବେ। ତ ଲମ୍ବେଇଲା ପରେ ଲାଷ୍ଟ ଶେଷ ପର୍ଯ୍ୟନ୍ତକୁ ପଳାଇବେ। ତ ଓକେ କରିଦେବେ। ତ ଏମିତି ପଛକୁ ଲୁଚେଇ ଦେବେ। ତ ଚାବି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏମିତି ଧୀରେ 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 ବାଇକ୍ଟି ଆଗକୁ ଆଗକୁ ନେବେ। ତ ଆପଣଙ୍କୁ ଦେଖାଯିବ ଚାଲିଲା ଭଳି। ତ ପୁଣି ଆପଣ ଲେୟାର ଏମିତି ଓକେ କରିଦିଅନ୍ତୁ। ଦେଖନ୍ତୁ, ତ ଏଭଳି ଆମ ଭିଡ଼ିଓଟି ଶୋ ହୋଇ ଚାଲୁଛି। ତ ସାଙ୍ଗମାନେ, ପୁଣି ଆପଣ ଆଗକୁ ଯାଇ ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତ ଆପଣ ଏଠି ପୁଣି ଡାଉନଲୋଡ଼ ଇମେଜ୍ ଉପରେ ପଳାଇବେ। ତ ଦେଖନ୍ତୁ, ମୁଁ ଗୋଟେ ଘାସ ଦାଣ୍ଡର ଗୋଟେ ଡାଉନଲୋଡ଼ କରିଛି। ତ ଦେଖନ୍ତୁ, ଏଇଭଳି କିଛି ଘାସ ଆପଣ ରୋଡ଼ ସାଇଡ଼ରେ ଦେଇପାରିବେ। ତ ସାଙ୍ଗମାନେ, ଦେଇ ସାରିଲା ପରେ ଆପଣ ଟିକେ ବଢ଼େଇ ଦେବେ। ତ ଲାଷ୍ଟକୁ ପଳେଇ ଆସିବେ। ତ ପୁଣି ଆପଣ ଓକେ କରିଦେବେ। ଚାବି ଉପରେ ଓକେ କରିଦେବେ। ଧୀରେ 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 ସ୍କ୍ରୋଲ୍ କରିଦେବେ। ତ ଟିକ୍ ଉପରେ କ୍ଲିକ୍ କରିଦେବେ। ତ ଏମିତି ଆପଣ ଭିଡ଼ିଓ ଟିକେ ଅନ୍ କରିଦେବେ। ତ ଦେଖନ୍ତୁ, ଏଭଳି କିଛି ବ୍ୟୁଟିଫୁଲ୍ ସୁନ୍ଦର ଦେଖାଯାଉଛି। ତ ଆପଣ ଚାହିଁଲେ ସଙ୍ଗଟେ ଦେଇପାରିବେ। ତ ସଙ୍ଗ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତ ଏଇଠି ଦେଖନ୍ତୁ ଆଲବମ୍। ତ ସାଙ୍ଗମାନେ, ଆମର ଗାଁ ବୁଲେଇ ନେବି ସଙ୍ଗଟି ମୁଁ ଡାଉନଲୋଡ଼ କରି ରଖିଛି। ତ ଏଠି ସଙ୍ଗଟି ଉପରେ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ତ ଦେଖନ୍ତୁ, ସଙ୍ଗଟି ଏଭଳି ଆସୁଛି। ତ ମୁଁ ଆଗକୁ ଟିକେ ସ୍କ୍ରୋଲ୍ କରିଦେବି। ସ୍କ୍ରୋଲ୍ କଲା ପରେ ତ ଆପଣ ଚାହିଁଲେ ଭିଡ଼ିଓଟି ଉପରେ କ୍ଲିକ୍ କରିଦେବେ। ତ ଆପଣ ଯେତେ ଏଚ୍ଡିରେ ଚାହିଁଲେ ଡାଉନଲୋଡ଼ କରିପାରିବେ, 700, 500 ଏମିତି ଯାହା କରି ମୁଁ 700। ତ ସାଙ୍ଗମାନେ, ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓଟି ସେଭ୍ ହେଇଯିବ।
ତ I Hope ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭିଡ଼ିଓଟିରେ ବହୁତ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ଯଦି ୟୁଟ୍ୟୁବ୍ ରିଲେଟେଡ଼୍ ତ ଏମିତି ଭିଡ଼ିଓ ପ୍ରଥମେ ପାଇପାରିବେ। ତ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଟାଟା, ବାଏ ବାଏ, ଜୟ ହିନ୍ଦ।